ସରିଯାଇଛି ଓଡ଼ିଆ ହିରୋଇନ୍ ଶୀତଲ ପାତ୍ରଙ୍କର ନିର୍ବନ୍ଧ। ଆସନ୍ତା ତିଥିରେ ହେବାକୁ ଯାଉଛି ଶୀତଲଙ୍କର ବାହାଘର। ତେବେ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି ଆପଣଙ୍କର ପ୍ରିୟ ଅଭିନେତ୍ରୀ ତଥା ଓଲିଉଡ଼ ଜଗତର ସୁନାମଧନ୍ୟ ଅଭିନେତ୍ରୀ ଶୀତଲ ପାତ୍ର। ତେବେ ଓଲିଉଡ଼ ଜଗତରେ ଅନେକ ସାରା ଓଡ଼ିଆ ସିନେମାରେ ଅଭିନୟ କରି ବେଶ ଲୋକପ୍ରିୟତା ସାଉଁଟିଛନ୍ତି ଅଭିନେତ୍ରୀ ଶୀତଲ ପାତ୍ର। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଶୁଣିବାକୁ ମିଳିଛି କି ଅଭିନେତ୍ରୀ ଶୀତଲ ଖୁବ୍ ଶୀଘ୍ର ବାହା ହେବା ପାଇଁ ଯାଉଛନ୍ତି, ଆଉ ତାଙ୍କର ଗତ ଦିନମାନଙ୍କରେ ନିର୍ବନ୍ଧ ମଧ୍ୟ ସମ୍ପନ୍ନ ହୋଇସାରିଛି। ତେବେ ଓଡ଼ିଆ ଘରର ରୀତିନୀତି ଅନୁସାରେ ତାଙ୍କର ନିର୍ବନ୍ଧଟି ସମ୍ପନ୍ନ ହୋଇଥିଲା। ତେବେ ବର୍ତ୍ତମାନ ପାଇଁ ସେ ବାହାଘରକୁ ନେଇ ବେଶ ଖୁସି ଥିବାର ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଏହି ସୁନ୍ଦରୀ ଅଭିନେତ୍ରୀଙ୍କୁ ବେଶ ଭଲ ଭାବେ ଜାଣିଥିବେ। ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ମଧ୍ୟ ଶୀତଲ ହୋଇଥିବେ। ତେବେ ଅନେକ ସାରା ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ତେବେ ଅଭିନୟ ପାଇଁ ରୁଚି ରଖିଥିବା, ସବୁବେଳେ ଅଭିନୟକୁ ଭଲ ପାଉଥିବା ଚୁଲବୁଲି ନାୟିକା ବର୍ତ୍ତମାନ ପାଇଁ ମୁଦି ପିନ୍ଧି ବର୍ତ୍ତମାନ ପାଇଁ ଆଉ କାହା ଘରର ବୋହୂ ହେବାକୁ ଯାଉଛନ୍ତି। ତେବେ ତାଙ୍କର 2.5 ବର୍ଷର ପ୍ରେମ ସଫଳ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୀତଲଙ୍କର ଅନେକ ସାରା ଓଡ଼ିଆ ସିନେମା ତ ଦେଖିଥିବେ। ସିନେମାରେ ସେ ଅନେକ ଥର ବିବାହ ମଧ୍ୟ କରିଛନ୍ତି। ତେବେ ବର୍ତ୍ତମାନ ପାଇଁ ସେ ରିଲ୍ ଲାଇଫ୍ ନୁହଁ, ରିଅଲ୍ ଲାଇଫ୍ରେ ବିବାହ କରିବାକୁ ଯାଉଛନ୍ତି। ରିଅଲ୍ ଲାଇଫ୍ ପାର୍ଟନରକୁ ଖୋଜି ପାଇଛନ୍ତି ଅଭିନେତ୍ରୀ ଶୀତଲ ପାତ୍ର। ତେବେ ଦର୍ଶକ ବନ୍ଧୁ, ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଥିବା ଅନେକ ଓଡ଼ିଆ ହିରୋ ହିରୋଇନମାନଙ୍କ ମଧ୍ୟରୁ ଶୀତଲ ମଧ୍ୟ ଜଣେ ରହିଛନ୍ତି, ଯିଏକି ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଶୀତଲକୁ ସତରେ ଭଲ ପାଆନ୍ତି, ତେବେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।